ଛତୁ ଭଜା। ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ପ୍ରଥମେ ଛତୁକୁ ପାଣିରେ ଭଲ ଭାବରେ ଧୋଇଦେବେ। ପୁଣି ହଳଦୀ ପାଣିରେ ଆଉଥରେ ଧୋଇଦେଇ ଗୋଟିଏ ଜାଲିରେ ତାକୁ ଛାଣିଦେବେ। ଏବେ ଆମେ ଛତୁ ଗୁଡ଼ିକ କାଟି ନେବା। ପ୍ରଥମେ ତା ଫୁଲ ଗୁଡ଼ିକୁ ଭଲ ଭାବରେ କାଟି ନେଇ ଡେମ୍ଫକୁ ଟିକେ ବଡ଼ ବଡ଼ ସାଇଜରେ କାଟିବା। ଯେହେତୁ ଆମେ ଛତୁର ଭଜା କରିବା, ସେଥିପାଇଁ ଡେମ୍ଫ ଟିକେ ଲମ୍ବା ଥିଲେ ହିଁ ଭଲ ଲାଗିବ। ଆଜି ଆମେ ବନେଇବା ଛତୁ ଭଜା। ସେଥିପାଇଁ ଆମେ ପାଳ ଛତୁ 1 କେଜି, 4ଟି ପିଆଜ କଟା, ଜିରା, ଲଙ୍କା, ଗରମ ମସଲା, ଜିରା ପାଉଡ଼ର, କାଶ୍ମୀରୀ ପାଉଡ଼ର, ଲୁଣ, ହଳଦୀ, କିଛି ସୋରିଷ ତେଲ। ଏବେ ଆମେ ପ୍ୟାନ୍ରେ ପ୍ରଥମେ 4-5 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା, ଶୁଖିଲା ଲଙ୍କା ପକାଇବା। ଜିରା ଲଙ୍କା ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇ ଦେବା। ପିଆଜଟିକୁ ଭଲ ଭାବରେ ଆମେ ଭାଜିବା, ଯେପରି ଲାଲ ହେଇଯିବ। ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ସବୁ ଛତୁ ଗୁଡ଼ିକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୋଟେ ସ୍ପୁନ୍ ଲୁଣ ଦେବା। କଲର୍ ଆଣିବା ପାଇଁ ଆମେ ଗୋଟେ ବଡ଼ ସ୍ପୁନ୍ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଭଜା ଜିରା ଗୁଣ୍ଡକୁ ମଧ୍ୟ ଦେବା। ଜିରା ଗୁଣ୍ଡ ଦେବା ଫଳରେ ଭଲ ଫ୍ଲେଭର୍ ଆସିବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଛତୁର ନାଡ଼ ଗୁଡ଼ିକ ଭଲ ଭାବରେ ସିଝିଯିବା ଦରକାର। ଏବେ ଦେଖନ୍ତୁ, ଆମର ଛତୁ ଭଜା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି, ପୁରା ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଫ୍ଲେଭର୍ ପାଇଁ ଟିକେ ଗରମ ମସଲା ଗୁଣ୍ଡ ସେଥିରେ ପକାଇବା। ମସଲା ଗୋଳେଇ ଦେଲା ପରେ ଆମେ ତାକୁ 2-3 ଥର ଘାଣ୍ଟି ଦେଇ ପ୍ଲେଟ୍କୁ କାଢ଼ିଦେବା। ଆମେ ଗୋଟିଏ ପ୍ଲେଟ୍କୁ ଭଜା ଗୁଡ଼ିକୁ କାଢ଼ି ଦେଇ ଭାତ କିମ୍ବା ଗରମ ରୁଟି ସାଙ୍ଗରେ ବି ଆପଣ ଏହାକୁ ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ ଭଜା। ଏହାକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।